ପ୍ରିୟ ରାକେଶ ଆପଣଙ୍କୁ ଆଜି ଏକ ନୂଆ କାହାଣୀ ନେଇ ଆସିଛି ଆପଣଙ୍କ ପାଖକୁ, ଯେଉଁ କାହାଣୀରେ ଗୋଟେ ଝିଅ ଆଉ ଗୋଟେ ପୁଅର ଗୋଟେ ପ୍ରେମ କାହାଣୀ, ଭଲ ପାଇବାର କାହାଣୀ ଏବଂ ତା ଭିତରେ କିଛି ଦୁଃଖର ବି କାହାଣୀ ଜଡ଼ିତ। ସେ କାହାଣୀ ଥରେ ସମସ୍ତେ ଶୁଣିବା, ନିଶ୍ଚିତ ଭାବରେ କାହାଣୀ ଆଲୋଚନା କରିବା। ଅନେକ ଦିନର କଥା, ଗୋଟେ ଝିଅ ଗୋଟେ ପୁଅକୁ ଭଲ ପାଇଲା। ପୁଅଟି ବହୁତ ଶାନ୍ତ ଶିଷ୍ଟ ସରଳ ଥିଲା। ଝିଅଟି ଯେତେବେଳକୁ ଭଲ ପାଇଲା, ପୁଅଟି ତାକୁ ତା ଭଲ ପାଇବାକୁ ମନା କରିଥିଲା, କହିଲା ଭାବିଚିନ୍ତି ଭଲ ପା ତୁମର। କିନ୍ତୁ ଝିଅଟି ନାରାଜ ଥିଲା, ଜିଦ୍ ଥିଲା, ନା ମୁଁ ତୁମକୁ ଭଲ ପାଏ, ମୁଁ ତୁମକୁ ଭଲ ପାଇବି। ପୁଅଟି ଥିଲା ବହୁତ ସୁନ୍ଦର ଦେଖିବାକୁ, ଝିଅଟି ବି ସେମିତି କିଛି ଦେଖିବାକୁ ନଥିଲା। ବାଧ୍ୟ ହୋଇ ପୁଅଟି ଜୀବନରେ ପୁଣି ମନେ ମନେ ଭାବିଲା, ଜୀବନରେ କାହାକୁ ଭଲ ପାଇନି, ଯିଏ ଯାହା ନା ହେଉ ନା କାହିଁକି ଦେଖିବାକୁ, ତଥାପି ତାକୁ ମୁଁ ଭଲ ପାଇବି। ଭଲ ପାଇ ବସିଲା। କିଛି ସମୟ ଅତିକ୍ରମ କଲା, ପ୍ରେମ ଭଲ ପାଇବା ଦୁଇ ଜଣଙ୍କ ମଧ୍ୟରେ ଆବେଗ ଦିନକୁ ଦିନ ବଢ଼ି ଚାଲିଲା, ସମୟ ଅନୁସାରେ ବଢ଼ି ଚାଲିଲା ଭଲ ପାଇବା। ଦୁଇ ଜଣଙ୍କ ଭିତରେ ସମ୍ପର୍କ ଦିନକୁ ଦିନ ବଢ଼ି ଚାଲିଲା। ପୁଅଟି ଏତେ ଭଲ ପାଇଲା ଏବଂ ଦୁଇ ଜଣଙ୍କ ଭିତରେ ଏତେ ଭଲ ପାଇବା ବଢ଼ି ଚାଲିଲା, ଦୁହେଁ ଦୁହେଁକୁ ଛାଡ଼ି ବଞ୍ଚିବା ଅସମ୍ଭବ ହେଇଗଲା। ସମୟ ଅନୁସାରେ, ଆଜିକାଲି ସମୟ ଅନୁସାରେ ସମସ୍ତଙ୍କୁ ତ ଚଳିବାକୁ ପଡ଼ିବ। ସମୟ ପାଖେ ଆସିଲା, ଏବଂ ଭଲ ପାଇବାରେ କିଛି ବର୍ଷ ବିତିଗଲା। ଆସିଲା ବିବାହ ସମୟ ଆସିଲା, ବିବାହ ସମୟ ଆସିଲା। ସେ ପୁଅଟି ଝିଅକୁ ଅନେକ ପ୍ରକାର ସହାୟତା, ଯେହେତୁ ପୁଅଟି ନିଶ୍ଚିତ ଭାବରେ ଗୋଟିଏ ଭଲ ଉଚ୍ଚଶିକ୍ଷିତ ଥିଲା, ଚାକିରି ନଥିଲେ ବି ପ୍ରାଇଭେଟ୍ କମ୍ପାନୀରେ ଜବ୍ କରିଲେ ବି ନିଶ୍ଚିତ ଭାବରେ ଝିଅ ପାଇଁ କିଛି କରିବାର ତାର ଉଦ୍ଦେଶ୍ୟ ଥିଲା ଏବଂ ଝିଅକୁ ସହଯୋଗ କରି ଝିଅକୁ ବି ମଧ୍ୟ ଗୋଟିଏ ହାୟର ଏଜୁକେଟେଡ଼ କରିବା ପାଇଁ ଚେଷ୍ଟା କଲା। ଝିଅଟି ବି ତା ସ୍ୱପ୍ନ ବି ସାକାର ହେଲା, ପୁଅର ସ୍ୱପ୍ନ ସାକାର, ଝିଅ ବି ସ୍ୱପ୍ନ ସାକାର। ଦୁହେଁ ନିଶ୍ଚିତ ଏକ ସ୍ଥିର କଲେ ଏକ ସୁନାର ସଂସାର, ଏକ ସ୍ୱପ୍ନର ଘର ତିଆରି କରିବା ପାଇଁ, ଏକ ସ୍ୱପ୍ନର ପରିବାର ନେଇ ବଞ୍ଚିବା ପାଇଁ ତିଆରି କଲେ ଦୁହେଁ। କିନ୍ତୁ ସମୟ ଏମିତି, ବିବାହର କଥା ସରିଲା, ଅନେକ ଦିନର ଭଲ ପାଇବା, ଦୀର୍ଘ ଦୀର୍ଘ ବର୍ଷର ଭଲ ପାଇବା, ଯେଉଁ ଭଲ ପାଇବା ହୃଦୟରୁ ହୋଇଥାଏ, ହୃଦୟରୁ ପୁଅଟି ହୃଦୟରୁ ଭଲ ପାଇସାରିଥିଲା ତାକୁ। ଆଉ ପୁଅଟି କାହାକୁ କେବେ ଭଲ ପାଇବାକୁ ବି ଚେଷ୍ଟା କଲା। ଅନେକ ତା ଜୀବନରେ ଅନେକ ପିଲା ବି ଆସିଥିଲେ, କାହାକୁ ସେ ଗ୍ରହଣ କରିପାରିନଥିଲା, କିନ୍ତୁ ସେ ତାକୁ ମନ ଭିତରୁ ହୃଦୟରୁ ମନ ପ୍ରାଣ ଦେଇ ଭଲ ପାଉଥିଲା। ତା ପାଇଁ ତା ଜୀବନ ସବୁକିଛି ଥିଲା, ତା ଘର ଦ୍ୱାର ଛାଡ଼ି ତା ପାଇଁ ସବୁକିଛି କରିବା ପାଇଁ ପ୍ରସ୍ତୁତ ଥିଲା। ବିବାହର ସମୟ ଆସିଲା, ଝିଅଟି କଥା କହୁ କହୁ କହିଥିଲା, ତମର ଟିକେ ରୋଜଗାର ଦରକାର ଆମ ଭବିଷ୍ୟତ ପାଇଁ, ଆଜିର ସମାଜ ପାଇଁ ଚଳିବା ପାଇଁ ଆମ ପାଖରେ କିଛି ପଇସା ଦରକାର। ଆଗାମୀ ଦିନରେ ଆମେ ଯଦି ବିବାହ କରିବା ଆମକୁ ଅସୁବିଧା କେମିତି ହେବ। ଗୋଟିଏ ଏଇ କଥା ଶୁଣି ବହୁତ ମନ ଦୁଃଖ କଲା ଏବଂ ନିଜକୁ ଆଗକୁ ବଢ଼େଇବା ପାଇଁ ଚେଷ୍ଟା ବି କଲା ଏବଂ ସମୟ ଅନୁସାରେ ବଢ଼ି ଚାଲିଲା। ଦୁଇ ଜଣଙ୍କ ଭିତରେ ଭଲ ପାଇବା ଅନେକ ଥାଏ। ଏମିତି ପୁଅଟି ଯେହେତୁ ଆଗକୁ ବଢ଼ିବା ପାଇଁ ଚେଷ୍ଟା କଲା, ସମୟର ଅଭାବ ପଡ଼ିଲା, କାମ ଚାଲିଥାଏ, ବିବାହର ତାରିଖ ବି ପୁଅ ଝିଅଙ୍କ ଭିତରେ କଥା ହେଇଯାଇଥାନ୍ତି, ଏଦିନ ହେବ। ସମସ୍ତ ବି ଜାଣିସାରିଥିଲେ, କିନ୍ତୁ ବିବାହ ପାଇଁ ପ୍ରସ୍ତୁତ ହେବା ପାଇଁ ପୁଅ ପାଖରେ ସମୟ ବି ଦରକାର। ଆଜି ପାଇଁ ଟଙ୍କାର ଆବଶ୍ୟକତା ଥିଲା ଏବଂ ସମ୍ମାନର ଆବଶ୍ୟକତା ଥିଲା। ପୁଅ ଯେତେବେଳେ ନିଶ୍ଚିତ ଭାବରେ ସେ ଜାଗାକୁ ପହଞ୍ଚିବାକୁ ଚେଷ୍ଟା କଲା, ଅନବରତ ପହଞ୍ଚିବାକୁ ଚେଷ୍ଟା କଲା, ସେହି ସମୟରେ ଝିଅଟି କ'ଣ କଲା ନା ଜାଣିଛନ୍ତି? ଅନ୍ୟ ଏକ ପୁଅ ସହ ଦେଖା ହେଇଗଲା, ଯିଏକି ଜଣେ ସରକାରୀ ଚାକିରିଆ। କିନ୍ତୁ ପୁଅ ତ କହିଛି ଯାହାକୁ ଭଲ ପାଏ ବିଶ୍ୱାସର ସହିତ, ସେ ପୁଅ ଉପରେ ବିଶ୍ୱାସ ରଖି ଅନେକ ଦିନ ତାର କାମରେ ବ୍ୟସ୍ତ ରହିଲା। ନିଜକୁ କେମିତି ବିବାହ ପାଇଁ ପ୍ରିପେୟାର କରିବ, ନିଜେ କେମିତି ଏଷ୍ଟାବ୍ଲିଶ ହେବ, ସେ ଚିନ୍ତା ଭିତରେ ରହିଲା। କିନ୍ତୁ ସେ ଝିଅ ବର୍ଷେ କି 2 ବର୍ଷ ନୁହଁ, 10 ବର୍ଷର ସମ୍ପର୍କ ଭିତରେ 6 ମାସ ଭିତରେ ଅନ୍ୟ ଏକ ପୁଅକୁ ଭଲ ପାଇ ବସିଲା, ଯିଏକି ଜଣେ ସରକାରୀ ଚାକିରିଆ। ତ ସେଠି ପ୍ରମାଣିତ କ'ଣ କରୁଛି ନା, ଭଲ ପାଇବା ମନରେ ନଥାଏ, ଏଠି ଭଲ ପାଇବା କିଛି ଛଳନା ଥାଏ, ବିଶ୍ୱାସଘାତକତା ଥାଏ। ଯେତେବେଳେ ଭଲ ପାଇବା କିଛି ଟଙ୍କା ପାଖରେ ବିକ୍ରି ହେଇଯାଏ, ସ୍ୱାର୍ଥପର ମଣିଷ, ଏଇଟା କ'ଣ ଭଲ ପାଇବା ଥିଲା କହିପାରିବା ନା? ସମୟ ଆସିଲା, ପୁଅ ବି ଜାଣିଲା ବିବାହ ପାଇଁ। ଯେବେ ବିବାହର ତାରିଖ ପୁଅ ଫିକ୍ସ କରିଥିଲା, ସେଦିନ ସେ ଝିଅ କ'ଣ କଲା ଜାଣିଛନ୍ତି ଆପଣ? ଜାଣିନାହାନ୍ତି ନା? ସେଇ ଅନ୍ୟ ପିଲାକୁ ଯାହାକୁ 6 ମାସ ତଳେ ଭଲ ପାଉଥିଲା, ତାହାରି ସହିତ ଏନଗେଜମେଣ୍ଟ କରିଦେଲା। ଆପଣ କୁହନ୍ତୁ, ସେ ପୁଅ ଠିକ୍ କି ଭୁଲ ଥିଲା? ତଥାପି ଏନଗେଜମେଣ୍ଟ ସରିଲା ପରେ ସେ ପୁଅ ତାକୁ ଅନେକ ରିକ୍ୱେଷ୍ଟ, ଅନେକ ଅନୁରୋଧ କଲା। ଏହା ସମସ୍ତେ ଜାଣିଥିଲେ, କିନ୍ତୁ ସେ ଝିଅଟି ତାକୁ କ'ଣ କହିଲା ଜାଣିପାରୁଛନ୍ତି? ପୁଅଟି ତାକୁ ଭୟଭୀତ କଲା। ଯେଉଁ ପୁଅଟି ଭଲ ପାଇଥିଲା ଆଜିକି 10 ବର୍ଷ ହେଲା, ଯିଏ ତାକୁ ହୃଦୟରେ ଜାଗା ଦେଇଥିଲା, ତା ବିନା ବଞ୍ଚିବା ବି ଅସମ୍ଭବ ଥିଲା। ଶେଷକୁ ପୁଅ ନିଷ୍ପତ୍ତି ନେଲା, ତୋ ପାଇଁ ମୁଁ ମରିଯିବାକୁ ଚାହେଁ। ଝିଅ କ'ଣ କହିଥିଲା ତୁମେ ଆପଣମାନେ ଭାବିପାରୁଥିବେ ନା? ଭାବନ୍ତୁ, ଝିଅଟି କହିଥିଲା ସେଠି କ'ଣ ନା, ତମେ ମରିଗଲେ ମୋର କିଛି ଫରକ ପଡ଼େ ନା, ମୁଁ ତୁମକୁ ଦେଖିବାକୁ ଚାହେଁ ନା। ଏ କ'ଣ ଭଲ ପାଇବା? ଏ କ'ଣ ତାଙ୍କ କାହାଣୀ? କିଏ କାହା ସହିତ ବିଶ୍ୱାସଘାତକ କଲା? ଇଏ କ'ଣ ତା ଭଲ ପାଇବାର ପ୍ରତିଦାନ? ଯେଉଁ ପୁଅ ଜୀବନ ସାରା ବର୍ଷ ବର୍ଷର ସମ୍ପର୍କ, 10 ବର୍ଷର ସମ୍ପର୍କ ଥିଲା, ତାପରେ 6 ମାସରେ ଯେଉଁ ଝିଅ ପରିବର୍ତ୍ତନ ହୁଏ, ସେ କ'ଣ ମଣିଷ? ସେ କ'ଣ ଭଲ ପାଇବା ଥିଲା ତା ଭଲ ପାଇବାରେ ନା ଛଳନା ଥିଲା? ଆପଣମାନେ କହିବେ, ଏଥିରେ ଆପଣମାନଙ୍କ ବିଚାର। ତେଣୁ ଯେଉଁମାନେ ଭଲ ପାଉଛନ୍ତି ବି ଜୀବନରେ ଏତେଟା ସରଳ ହୁଅନ୍ତୁନି। ଯଦି ସରଳ ହେବେ, ଝିଅ ହେଉ କି ପୁଅ ହଉ, ନିଶ୍ଚିତ ଭାବରେ ଠକିବେ, ଠକିବେ। ଆଉ ଯେଉଁଦିନ ଗୋଟିଏ ହାର୍ଟଲି ଲଭ୍ କରୁଥିବା, ଭଲ ପାଉଥିବା ପୁଅ କିମ୍ବା ଝିଅର ହୃଦୟ ଭାଙ୍ଗିଯିବ, ସେ ମରିବା ଠାରୁ ଆହୁରି ଯନ୍ତ୍ରଣା ବି ପାଇବ। କିନ୍ତୁ ସେ ଝିଅକୁ କେବେ ଭାବିଝିଅ କି କିଏ ପୁଅ କେବେ ଭାବିଲାନି ଏ ମଣିଷ ବଞ୍ଚିବ କେମିତି, ଯେ ଦିନେ କଥା ନହେଲେ ବଞ୍ଚିପାରେ ନା, ଆଜି ସେ ବଞ୍ଚିବ କେମିତି? ଯେ 8 ବର୍ଷ ହେଲା ମୋତେ କିମ୍ବା 10 ବର୍ଷ ହେଲା ଯିଏ ମୋତେ ଭଲ ପାଇପାରିଥିଲା, ଯିଏ ମୋ ଚେହେରାକୁ ନୁହଁ, ମୋ ପରିବାରକୁ ନୁହଁ, ମୋତେ ଭଲ ପାଇଥିଲା, ମୋ ହୃଦୟକୁ ମନ ଦେଇ ଭଲ ପାଇଥିଲା, ତା ସହିତ କେମିତି ଛଳନା କରିବି? ଏ ମଣିଷ ଜୀବନଟା ଅଧିକ ଦିନ ଏବେ ବଞ୍ଚିବାନି, ଅଳ୍ପ ଦିନ, ସମସ୍ତେ ଏଠି ମରିବା। କିନ୍ତୁ ଏ ଛଳନା କ'ଣ ପାଇଁ? କାହାର ହୃଦୟ ଭାଙ୍ଗିବାର କ'ଣ ଥିଲା? କାହାକୁ ତ କେହି ବାଧ୍ୟ କରିନଥିଲେ। ସେ ପୁଅ ବି କେବେ ସେ ଝିଅକୁ ବାଧ୍ୟ କରିନଥିଲା। କିନ୍ତୁ ଏଠି ମନେ ପଡ଼େ ସେଇ କଥା, ଜୀବନଟା ଚିରସ୍ଥାୟୀ ନୁହେଁ, କେବଳ ରକ୍ତର ସମ୍ପର୍କକୁ ଜାବୁଡ଼ି ଧରିବା ପାଇଁ। କାହା ହୃଦୟ ସହ ଅଜଣା ସମ୍ପର୍କ ବି ଯୋଡ଼ି ହେଇଥାଏ, ଯାହା ରକ୍ତ ସମ୍ପର୍କ ଠାରୁ ଆହୁରି ବେଶୀ ଟାଣ। ଏଠି ବି ମନେ ରଖିବା ଦରକାର। ଆଉ ଆଜିର ସମାଜରେ ଆବଶ୍ୟକ ପୂରଣ ହୋଇଗଲେ ମଣିଷଟି ଈଶ୍ୱରକୁ ବି ଭୁଲିଯାଏ। ସେଇ ଆପଣା ବି ସେ ଆପଣଙ୍କୁ ବା ମୋତେ କେମିତି ମନେ ରଖିବ? ଏ ହେଉଛି ସମାଜର କଥା, ଏ ହେଉଛି ଭଲ ପାଇବା ତାର କଥା। ସମସ୍ତେ କୁହନ୍ତି ଦୁନିଆ ବଦଳିଛି, ସମସ୍ତେ କୁହନ୍ତି ଦୁନିଆ ବଦଳିଛି, କିନ୍ତୁ ନିରାଟ ସତ୍ୟ କଥା ହେଲା ଦୁନିଆ ନୁହେଁ, ଏଠି ମଣିଷ ତା ସ୍ୱାର୍ଥ ପାଇଁ ବଦଳିଯାଏ। ଦୁନିଆ ନୁହେଁ, ଏଠି ମଣିଷ ତା ସ୍ୱାର୍ଥ ପାଇଁ ବଦଳିଯାଏ। ଯେଉଁମାନେ ଅନ୍ୟର, ଆଜି ସେ ପୁଅ ମନରେ ଅନେକ ଦୁଃଖ ଯନ୍ତ୍ରଣା ଭୋଗୁଛି, ଏ କାହାଣୀରେ ଅନେକ ଦୁଃଖ ଓ ଯନ୍ତ୍ରଣା ଭୋଗିବାକୁ ପାଉଛି। କିନ୍ତୁ ମନେ ରଖନ୍ତୁ, ଯେଉଁମାନେ ଅନ୍ୟର ଆଖିରେ ଲୁହ ଦେଇଛନ୍ତି, ସେମାନେ ଭୁଲି ଯାଆନ୍ତୁ ନାହିଁ, ନିଜର ବି ଦୁଇଟା ଆଖି ଅଛି। ଅନ୍ୟ ଆଖିରେ ଲୁହ ଦେବା ଆଗରୁ ଥରେ ଚିନ୍ତା କରିବା ଦରକାର। ସେ ପୁଅ ଭଲ କି ଖରାପ ତାହା ସମୟ କହିବ, ତା ସମୟ କହିବ, ସମୟ କହିବ। ସେ ପୁଅଟା ଭଲ କି ଖରାପ ତା ସମୟ କହିବ। ସମୟ ହିଁ ଜଣେଇଦେବ ସେ ପୁଅ କି ଭଲ କି ଖରାପ। ହେଲା, ପୂର୍ବରୁ ହେଉଥିଲା ଭଲ ପାଇବା ହୃଦୟ ସହିତ, ଏବେ ହେଉଛି ସମ୍ପର୍କ, ଏବେ ହେଉଛି ଭଲ ପାଇବା ଚାକିରି ଆଉ ସୌନ୍ଦର୍ଯ୍ୟ ସହିତ। ମୁଁ ଯଦି ଭୁଲ କହୁଥାଏ, ମୁଁ ଯଦି ଠିକ୍ କହୁଥାଏ, କ'ଣ ବା କହିଛି ଆପଣମାନେ ବିଚାର କରିବେ। ଏ କାହାଣୀ ଭଲ ଲାଗିବ, ଖରାପ ଲାଗିବ, ମୁଁ ସେଇଟା ବି କହିପାରେ ନା। ଭାବୁଛି ଯେଉଁ ଝିଅ ପୁଅମାନେ ଭଲ ପାଉଛନ୍ତି, ଜୀବନରେ କାହା ହୃଦୟ ସହିତ ଖେଳନ୍ତୁନି, ଏକା ରୁହନ୍ତୁ। ଯଦି କାହା ସହିତ ଛଳନାର ପ୍ରେମ କରନ୍ତୁ ନାହିଁ, ଛଳନାର ସହିତ ପ୍ରେମ କରି କାହାକୁ ଧୋକା ଦିଅନ୍ତୁ। ଆପଣମାନେ ଏକା ରୁହନ୍ତୁ, ଖୁସିରେ ରୁହନ୍ତୁ, କିନ୍ତୁ କାହା ହୃଦୟ ଭାଙ୍ଗିବାକୁ ଆପଣଙ୍କର ଅଧିକାର ନାହିଁ। କାହା ହୃଦୟରେ ଯଦି ଆପଣ, କାହା ଆଖିରେ ଯଦି ଆପଣ ଖୁସି ଦେଖିପାରିବେନି, କିନ୍ତୁ କାହା ଆଖିରେ ଲୁହ ଦେଖିବାକୁ ଚେଷ୍ଟା କରନ୍ତୁନି, କାହା ଆଖିରେ ଲୁହ ଦିଅନ୍ତୁନି। ଆପଣ ଆଜି ଦେଲେ ଲୁହ, ଆପଣଙ୍କର ବି ଦୁଇଟା ଆଖି ଅଛି, ଆପଣଙ୍କର ବି ହୃଦୟ ଅଛି। ସେ ହୃଦୟ ଦିନେ ଭାଙ୍ଗିଯିବ। ଯେଉଁ ହୃଦୟକୁ ଭାଙ୍ଗି ଦେଇ ବିଚ୍ ରାସ୍ତାରେ ଫୋପାଡ଼ି ଦେବାକୁ ଚେଷ୍ଟା କରିଦେବା, ସେଦିନ ଜାଣିବ, ଯେଉଁଦିନ ତୁମ ହୃଦୟ ଭାଙ୍ଗିଯିବ, ସେଦିନ ପୁଣି ତୁମେ ଅନୁତପ୍ତ କରିବ, ମୁଁ ବି ଦିନେ କାହା ହୃଦୟକୁ ଭାଙ୍ଗି ଦେଇଛି। ତେଣୁ ଯେଉଁ ଝିଅ ପୁଅମାନେ ଭଲ ପାଉଛନ୍ତି, ତାଙ୍କ ପାଇଁ ମୁଁ ନିଶ୍ଚିତ ଭାବରେ ଆଜି ଗୋଟେ କଥା କହୁଛି। ଆଜିକାର ସମୟରେ ଏତେଟା ବିଶ୍ୱାସ କରନ୍ତୁ, ଏତେଟା ବିଶ୍ୱାସ କରନ୍ତୁ। ବିଶ୍ୱାସ କଲେ ଆପଣ ହିଁ ଠକିବେ। ଯାହାକୁ ଯିଏ ଭଲ ପାଉଛନ୍ତି, ନିଶ୍ଚିତ ଭାବରେ ତା ଭିତରେ ଗୋଟେ ଆଇନଗତ ପ୍ରମାଣ ରଖନ୍ତୁ। ଭଲ ପାଇବାର ଆଇନଗତ ପ୍ରମାଣ ମିନ୍ସ ତାକୁ କୋର୍ଟରେ ମ୍ୟାରେଜ୍ କରନ୍ତୁ। ସେମିତି ପରିସ୍ଥିତି ଗଲେ କେବେ କାହାକୁ କେହି ଠକି ପାରିବେ। ଯଦି ଏଇଆ ନ କରିବେ, ତାହେଲେ ଜୀବନରେ ଧୋକା ଖାଇବା ପାଇଁ ପ୍ରସ୍ତୁତ ହୁଅନ୍ତୁ। ଯଦି ଧୋକା ଖାଇ ସମ୍ଭାଳି ପାରିବେ, ତାହେଲେ ପ୍ରସ୍ତୁତ ହେଇ ଭଲ ପାଆନ୍ତୁ। ଯଦି ହାର୍ଟଲି ଲଭ୍ କରୁଛନ୍ତି, ଇମୋସନାଲ୍ ଯୋଡ଼ି ହେଉଛନ୍ତି, ତାହେଲେ ଧୋକା ଖାଇ ମରିଯିବାକୁ ପ୍ରସ୍ତୁତ ହେଇ ରହିବା। ଇଏ ହେଉଛି ଦୁନିଆ, ସ୍ୱାର୍ଥପର ଦୁନିଆ। ସ୍ୱାର୍ଥ ପୁରିଲେ ଆପଣଙ୍କର ହଜାରେ ଭଲ ପାଇବା, ହଜାରେ କାର୍ଯ୍ୟ ଗୋଟିଏ ସେକେଣ୍ଡରେ ପରିବର୍ତ୍ତନ କରିପାରେ ମଣିଷକୁ। କାହିଁକିନା ମଣିଷ ହେଉଛି ଗୋଟେ ବେଇମାନ ମଣିଷ। ଯିଏ ଭଗବାନଙ୍କୁ ଭୁଲିଯାଏ, ତମକୁ ବି ଭୁଲିଯିବ। ତେଣୁ ନିଶ୍ଚିତ ଭାବରେ ସମସ୍ତଙ୍କୁ ଅନୁରୋଧ, ଯେଉଁ ପୁଅ ଝିଅମାନେ ଭଲ ପାଉଛନ୍ତି, ନିଶ୍ଚିତ ଭାବରେ ଗୋଟେ ପ୍ରମାଣର ସହିତ ଭଲ ପାଆନ୍ତୁ। କେବେ ବି ସେ ଝିଅ ପୁଅ, ଏଇଟା ମନେ ରଖିବା ଦରକାର, ତାକୁ କୋର୍ଟ ମ୍ୟାରେଜ୍ କରନ୍ତୁ କିମ୍ବା ଭଲ ପାଆନ୍ତୁ, କିନ୍ତୁ ସେ କେବେ ବି ଠକି ପାରିବନି। ଏମିତି ଦିନ ଆସିବ, ଯଦି ଆପଣ ସେଇଆ ନ କରିଥିବେ, ନିଶ୍ଚିତ ଭାବରେ କେତେ ଯୁବକ ଯୁବତୀ ଆଜି ଭଲ ପାଇ ଏରକମ ଠକାମିର ଶିକାର ହୁଅନ୍ତି। ଭଲ ପାଇସାରିବେ, କହିବେ ନା, ଆମ ଫ୍ୟାମିଲି ଆଗ, ମୋ ବାପାର ସମ୍ମାନ ଆଗ, ମୁଁ ତୁମକୁ ବାହା ହେଇପାରିବିନି। ଏ କି ନାଟକ, ଏ କି ଭଲ ପାଇବା? ଭଲ ପାଉଥିଲ କାହିଁ? କାହା ହୃଦୟକୁ ଭାଙ୍ଗିବାର ଅଧିକାର ତୁମର କ'ଣ ଥିଲା? ଥିଲା କାହା ଅଧିକାର ଥିଲା? କାହା ଆଖିରେ ଲୁହ ଦେବାର ଅଧିକାର ତୁମର କ'ଣ ପାଇଁ ଥିଲା? କାହାକୁ କେବେ ଯଦି ଖୁସି ନ ଦେଇପାରିବ, କାହାକୁ ଦୁଃଖ ଦେବାର ଅଧିକାର ତୁମ ପାଖରେ ନାହିଁ। ଯେଉଁମାନେ ଖାଲି ଭାବନ୍ତି ରକ୍ତର ସମ୍ପର୍କକୁ ଜାବୁଡ଼ି ଧରିବା ପାଇଁ, ସେଇଟା ଠିକ୍ ନୁହେଁ। କାହା ହୃଦୟର ସହିତ ଅଜଣା ସମ୍ପର୍କ ଏତେ ନିବିଡ଼ ହେଇଯାଇଥାଏ, ଯାହା ପାଇଁ ରକ୍ତ ସମ୍ପର୍କକୁ ବି ଆହୁରି ବେଶୀ ଟାଣ ମଜବୁତ କରିଦେଇଥାଏ। ଯେଉଁ ଝିଅ ପୁଅ ଭଲ ପାଆନ୍ତି, ନିଶ୍ଚିତ ଭାବରେ ଆପଣ ବି ଅନୁଭୂତ କରିଥିବେ, ଆପଣଙ୍କ ଫ୍ୟାମିଲିକୁ ଛାଡ଼ି ଆପଣ କେତେ ଆପଣାର ହେଇଥିବେ। କିନ୍ତୁ ସମୟ ଆସିବ ଯେତେବେଳେ ଆପଣଙ୍କୁ ଦୂରେଇ ଦିଆଯିବ, ସେ କଷ୍ଟ ଆପଣ ସହିପାରିବେନି। ତେଣୁ ଆପଣମାନଙ୍କୁ ମୋର ବି ସଚେତନତା, ଯେଉଁମାନେ ଭଲ ପାଉଛନ୍ତି, ଭଲ ପାଇବା ଆଗରୁ ମିନିମମ୍ 1000 ଥର ଭାବନ୍ତୁ। କାହିଁ ଏଇଟା ଗୋଟେ ହୃଦୟର ଖେଳ, ଏଇଟା ଗୋଟେ ହୃଦୟର ଖେଳ। ଅନେକ ଘଟଣା ଘଟିଯିବ, କିନ୍ତୁ ଭଲ ପାଇବାରେ।